ଟିମ୍ ଇଣ୍ଡିଆକୁ ୱାର୍ଣ୍ଣିଂ ଦେଲେ ଲିଟିଲ ମାଷ୍ଟର ସୁନିଲ ଗାଭାସ୍କର। ୱାର୍ଣ୍ଣିଂ ଦେଇ କହିଲେ ଏମିତି କଥା। ସୁନିଲ ଗାଭାସ୍କର କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ରବିବାର ଦିନ ବଡ଼ ଗାଭାସ୍କର ଟ୍ରଫିରେ ସେକେଣ୍ଡ ଟେଷ୍ଟରେ ପରାସ୍ତ ହେବା ପରେ ଭାରତର ପୂର୍ବତନ ଅଧିନାୟକ ସୁନିଲ ଗାଭାସ୍କର ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ଟିମ୍ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବରି କରିଛି। ଆଡିଲେଡ୍ ଡେ ନାଇଟ୍ ମ୍ୟାଚ୍କୁ ଜିତି ଗାଭାସ୍କର କହିଛନ୍ତି ଯେ ଖେଳାଳିମାନେ ଅଭ୍ୟାସ କରିବା ଆବଶ୍ୟକ ଏବଂ ଅପସନାଲ ସେସନ କେବଳ ଅଧିନାୟକ କିମ୍ବା କୋଚ୍ଙ୍କ ବିବେକ ଅନୁଯାୟୀ ହେବା ଉଚିତ। ତୁମକୁ ନିଜ ରିଦମରେ ପ୍ରବେଶ କରିବାକୁ ଏକ ସୁଯୋଗ ଦେବାକୁ ପଡ଼ିବ। ତୁମର ରନ୍ ନାହିଁ, ତୁମର ବୋଲରମାନେ ରିଦମ ପାଇନାହାନ୍ତି। ଅପସନାଲ ଅଭ୍ୟାସ କେବଳ ଅଧିନାୟକ ଏବଂ କୋଚ୍ଙ୍କ ଉପରେ ନିର୍ଭର ରହିବା ଉଚିତ। କୋଚ୍ କହିପାରନ୍ତି ଯେ ଆରେ, ତୁମେ 150 ରନ୍ କରୁଛ କିମ୍ବା ମ୍ୟାଚ୍ରେ ତୁମେ 40 ଓଭର ବୋଲିଂ କରୁଛ, ଆପଣଙ୍କୁ ଅଭ୍ୟାସ କରିବାର ଆସିବାର କିଛି ଆବଶ୍ୟକତା ନାହିଁ। ଖେଳାଳିମାନେ ନୁହେଁ, ସେମାନେ ବିକଳ୍ପ ପ୍ରଦାନ କରୁଥିବା ବ୍ୟକ୍ତି ହେବା ଉଚିତ। ଯଦି ଏହା ଖେଳାଳିଙ୍କ ଉପରେ ଛାଡ଼ି ଦିଆଯାଏ, ତେବେ ସେମାନେ ନିଶ୍ଚିତ ଭାବରେ କହିବେ, ନା, ମୁଁ ରୁମ୍ରେ ରହିବି। ମ୍ୟାଚ୍ ପରେ ଷ୍ଟାର ସ୍ପୋର୍ଟସକୁ ଗାଭାସ୍କର କହିଛନ୍ତି, ଭାରତୀୟ କ୍ରିକେଟ ତାହା ନୁହେଁ। ଭାରତ ପାଇଁ ଖେଳିବା ଏକ ଗୌରବର ବିଷୟ ଏବଂ ମୁଁ ସେଠାରେ କେତେ ଦିନ ରହିବି ତାହା ଗଣନା କଲି। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆରେ 57 ଦିନ ରହିବ। ପାଞ୍ଚଟି ଟେଷ୍ଟ ମ୍ୟାଚ୍ ପାଇଁ 25 ଦିନ, ପିଏମ୍ ଏକ୍ସଆଇରେ ମ୍ୟାଚ୍ 2 ଦିନ, ତେଣୁ ସେମାନେ 30 ଦିନ ଛୁଟି ପାଇଲେ। ସେମାନେ ପର୍ଥରେ ଗୋଟିଏ ଅତିରିକ୍ତ ଦିନ ପାଇଲେ। ସେମାନେ ଏଠାରେ 2 ଦିନ ପାଇଛନ୍ତି। ତେଣୁ ସେମାନଙ୍କୁ ମୋର ଅନୁରୋଧ ରହୁଛି, ଦୟାକରି ଏଠାକୁ ଆସି ଅଭ୍ୟାସ କରନ୍ତୁ ବୋଲି ସେ କହିଛନ୍ତି। ଦେଖିବାର କଥା, ସୁନୀଲ ଗାଭାସ୍କରଙ୍କ କଥା ଅର୍ଥାତ୍ ରିକ୍ୱେଷ୍ଟ କେଜଣ ପ୍ଲେୟାର ମାନୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।